ଆସନ୍ତାକାଲିଠୁ ବାହାର ଜିଲ୍ଲାର ଲୋକଙ୍କ ପାଇଁ ବନ୍ଦ ହୋଇପାରେ ସ୍ୱର୍ଗଦ୍ୱାର। ଜିଲ୍ଲାରେ ସଂକ୍ରମଣ ବୃଦ୍ଧିକୁ ନେଇ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ସେପଟେ ଶ୍ରୀମନ୍ଦିର ସହ ସମ୍ପୃକ୍ତ ସେବାୟତଙ୍କୁ ମିଳିବ ସ୍ୱାସ୍ଥ୍ୟ ବୀମା ସୁବିଧା। ରାଜ୍ୟରେ ଦୈନିକ ସଂକ୍ରମଣରେ ଲାଗିଲା ସାମାନ୍ୟ ବ୍ରେକ୍, ଆଉ 6116 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ ଗଲା 7 ଜୀବନ, ମୋଟ ମୃତ୍ୟୁ ସଂଖ୍ୟା 1988କୁ ବୃଦ୍ଧି। ସାରା ଦେଶକୁ କଲବଲ କରୁଛି କରୋନାର ଦ୍ୱିତୀୟ ଲହର। 24 ଘଣ୍ଟାରେ 3.5 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ, ଗଲା ଆଉ 1988 ଜଣଙ୍କ ଜୀବନ। ସେପଟେ ସଂକ୍ରମଣକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ବଢ଼ିଲା ଲକଡାଉନ ଅବଧି। 13 ଘଣ୍ଟା ପରେ ଉଠିଲା ବୌଦ୍ଧର ଅବସରପ୍ରାପ୍ତ ଶିକ୍ଷକଙ୍କ ମୃତଦେହ। ପିପିଇ କିଟ୍ ପିନ୍ଧି ଶବ ସତ୍କାର କଲେ ସମ୍ପର୍କୀୟ। କରୋନା ଆଶଙ୍କାରେ ଶବକୁ ଛୁଉଁନଥିଲେ ସମ୍ପର୍କୀୟ ଓ ପଡ଼ୋଶୀ। ରାଜ୍ୟରେ ଥମୁନି ବନ୍ୟଜନ୍ତୁ ସାମଗ୍ରୀର କାରବାର। କଲରାପତରିଆ ଛାଲ, ହାତୀଦାନ୍ତ ବିକ୍ରିର ଡିଲ୍ ଚାଲିଥିବା ବେଳେ ରେଡ୍ କଲା ଏସ୍ଟିଏଫ୍, 2 ଅଭିଯୁକ୍ତ ଗିରଫ। ନୀତି ନିୟମର ବନ୍ଧବାଡ଼ ମାନୁନାହାନ୍ତି ସରକାରୀ ଦଳର ବିଧାୟିକା। କ୍ଷମତାର ନିଶାରେ ଅନ୍ଧ ହୋଇ ଅନ୍ୟମାନଙ୍କ ଲାଗି ସାଜିଛନ୍ତି ବିପଦର କାରଣ। କରୋନା ଗାଇଡଲାଇନ୍ସକୁ ଫୁ କରି ହଜାର ହଜାର ସମର୍ଥକଙ୍କ ସହ ରୋଡ୍ ଶୋ କଲେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ମେଡିକାଲରେ ପ୍ରସୂତିଙ୍କ ଖାଦ୍ୟରୁ ବାହାରିଲା ମଲା ବିଛା। ଘଟଣାକୁ ନେଇ ଭଦ୍ରକ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତେଜନା। ଖାଦ୍ୟ ସୁରକ୍ଷା ଓ ପରିଚ୍ଛନ୍ନତାକୁ ନେଇ ପ୍ରଶ୍ନ ଉଠାଇଲେ ଲୋକେ। ଏବଂ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, କରୋନା ସମସ୍ତଙ୍କ ଧୈର୍ଯ୍ୟରେ ନେଉଛି ପରୀକ୍ଷା। ଟିକାକୁ ନେଇ କୌଣସି ଗୁଜବ ଉପରେ ବିଶ୍ୱାସ ନ କରିବାକୁ ଦେଲେ ପରାମର୍ଶ।